ଏଟା ପାଇଆଟା।
ଚାଲ ବେ।
ଆବୁ ଆଚ୍ଛା ବେ।
ଓହୋ କିଲୋ ଶଶୀ, ଶଶୀ ରେଖା, ତୋ ବୋପା କୁଆଡ଼େ ଗଲା କିଲୋ?
କାହିଁ, କଣ ଦରକାର ଥିଲା କହୁନ?
ଓହୋ, ହଇରେ ବୁନା, ଇଏ ଆମକୁ ପଚାରୁଛି କଣ ଦରକାର ଥିଲା। ଏଇବେ ଆମେ ଆକୁ କୁଆଡ଼େ କହିବା କଣ ଦରକାର ଥିଲା। ଏଇ ଅନାନି।
ବାବା ନାହାନ୍ତି, ତମେ ମତେ କୁହ କଣ ଦରକାର, ମୁଁ ଦେବି। ଆଉ ଏତେ କଥା କଣ କହୁଛ?
ଏଇବେ ଇଏ କୁଆଡ଼େ ଦବ? ଏଇ ଅନାନି, ମୁଁ ଯାହା ମାଗିବି ତୁ କଣ ସେଇଆ ଦେଇପାରିବୁ? ଓହୋ, କିବେ ବୁନା, ଆମେ ଯାହା ମାଗିବା ଇଏ କଣ ସେଇଆ ଦେଇପାରିବ?
ମଲା, ଯୋଉଟା ଥିବ ସେଇଟା ଦୋକାନରେ ଦେବି ନା ଆଉ କୋଉଠି କଣ ସ୍ୱର୍ଗରୁ ଛଡେଇକି ଆଣି ତମକୁ ଦେବି?
ଆମେ ସାର୍ବଜନୀନ ଦୁର୍ଗା ପୂଜା କମିଟି, ଅଲ୍ ମାଇ ୟୁଥ୍ କ୍ଲବରୁ ଆସିଛୁ। ସବୁ ବର୍ଷ ତମେ ପୂଜା ଚାନ୍ଦା ଦିଅ, ଜାଣିପାରୁନ?
ଦେଲେ କଣ ହେଲା? ଏଇଥର ତ ବାବା ନାହାନ୍ତି, ବାବାଙ୍କୁ ମାଗିବ ନା ମତେ ମାଗୁଛ?
ଏଇ ଅନାନି, ବାପ ଦେଖଉଛି ବେ, ବାପ ଉଠବେ। କାନ୍ଥରେ ପରା ଲେଖା ଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କିଲୋ।
ତମେ ଉପାର୍ଜନ କରିବ ଆଉ ଆମେ ବାଳିକା ମାନେ କଣ କରିବୁ?
କହନି, ସେ ଯେମିତି ମାଛବାଲା ଝିଅ ବାଡ଼େଇଥିଲା, ଫେର ପିଟିବ ଇଏ।
ଆଲା ଏ ଝିଅ, ଶୁଣୁ।
ସାର୍ ନମସ୍କାର।
ହଁ, ନମସ୍କାର। ଇଏ ମୋ ଡ୍ୟାନ୍ସ ସ୍କୁଲର ଥିଲା, ମୋ ଛାତ୍ରୀ ଇଏ। ଆଲେ ଏ ଝିଅ, ଆମର ଯେଉଁ ନାଟକ ମହୋତ୍ସବ ହଉନାହିଁ, ମୁଁ ସେଠାରେ ବେଷ୍ଟ ହିରୋଇନ୍ ହେଇଛି, ତୁ ଜାଣିନୁ କି ଲୋ?
ହଁ, ମୁଁ ତ ଜାଣିଛି ସାର୍।
ଜାଣିଛୁ, ଚାନ୍ଦାଟା ଦେଇଦେବୁ। ଆମେ ଏଥର ଭାବିଛୁ, ଏଇ ଯେଉଁ ଚାନ୍ଦାଟା ନେବୁ ନାହିଁ, ସେ ଚାନ୍ଦାରେ ଆମେ ଡ୍ୟାନ୍ସ ଫ୍ୟାନ୍ସ କରିକି, ନାଟକ କରିକି ତମକୁ ଅନଲାଇନରେ ଦେଖେଇବୁ, ଘରେ ବସିକି ଦେଖିବ।
କଣ ଏଇଥର ମନା କରାହେଇଛି ପରା?
ଆରେ ମନା କଲା ହେଲା, ତମେ ସବୁ ତ ଅନଲାଇନରେ ଦେଖିବ। ଏ ଆବୁଆ, ଆରେ ମାଗେ, ଏବେ ଯଦି ଭଲ ନ ତ ବାପାକୁ କହିବ।
କିଲୋ ଜ୍ୟୋତି ମାଷ୍ଟ୍ରାଣୀ, ଆକୁ ଦଉଛୁ ତାକୁ ଦଉଛୁ, ଏଇ ଅନାନି, ଆମ ବେଳକୁ ପୁରା ଜାକି ହଉଛୁ ଲୋ। ହଁ, ଚାନ୍ଦାଟା ଭଲରେ ଭଲରେ ଦେଇଦେ।
ହେ, ଏଠି ଯାତ୍ରା କରନି। କେତେ ଟଙ୍କା ଦରକାର କୁହ? 11 ଟଙ୍କା ନା 21 ଟଙ୍କା ନେଇକି ତମେ ଯାଅ।
ଇଏ 11 21ରୁ ବାଢ଼ୁନି ରେ।
ଆଚ୍ଛା, 21 ଟଙ୍କା ଦଉଛୁ। ଏଇ ଅନାନି, ତୋ ମିକ୍ସଚର ଡବାଟାକୁ ଖାଇବେ, ଖାଓ ବେ।
ମତେ ଡରଉଛ, ମୋ ବାବା ଆସିଲେ କହିବି।
ଚାନ୍ଦା ଦବନି ଆମକୁ? କୋଉ ବାପା ବେ, କୋଉ ବାପ ଆସିବ ଏଠିକି, ମୁଁ ଦେଖିବି। ଏଇ ଅନାନି, ତୁ ମତେ ଚିହ୍ନିନୁ। ଖାଓ ବେ ଏଗୁଡ଼ା ସବୁ।
ମୋ କଥା ନ ଶୁଣିକି ଏମିତି ସବୁ କରୁଛ, ମୋ ବାବା ଆସନ୍ତୁ, ଦେଖିବ କଣ ହବ ତାପରେ।
ବାପା ଆଇଲା ବେ।
ଶଶୀ, ଏତେ ଲୋକ ଠିଆ ହେଇଛନ୍ତି, ତାଙ୍କୁ କ'ଣ ଦେଇକି ବିଦା କଲୁନୁ?
ସେମାନେ ନବାକୁ ଆସିନାହାନ୍ତି।
ଆଉ?
ଚାନ୍ଦା ନବାକୁ ଆସିଛନ୍ତି।
ଚାନ୍ଦା? କି ଚାନ୍ଦା? ଏ ବାବୁ, କ'ଣ ଚାନ୍ଦା?
ଦୁର୍ଗା ପୂଜା ଚାନ୍ଦା।
ଆରେ, ଏଥର ସରକାର ମନା କରୁଛନ୍ତି ଦୁର୍ଗା ଚାନ୍ଦା ହବନି ବୋଲି।
କୋଉ ସରକାର ହୁଏ, କୋଉ ସରକାର? ସୁପ୍ରିମ କୋର୍ଟ ଆସିଲେ ବି ପୂଜା ହବ, ମେଲୋଡି ବନ୍ଦ ହେଲେ ବି ମୂର୍ତ୍ତି ଆସି ପୂଜା ହବ। ଆଉ ପୂଜାଟା ସାର୍ବଜନୀନ, ମାନେ ତମେ ସମସ୍ତେ ଚାନ୍ଦା ଦବାକୁ ବାଧ୍ୟ। ଓହୋ, ଏଇ ଅନାନି।
ଚାନ୍ଦା ନା ଧନ୍ଦା? ବର୍ଷକୁ 6 ଥର ଲେଖା ତମେ ପୂଜା କରିବ, ଚାନ୍ଦା ଆସି ମାଗିବ। ଏଟା କଣ ବେପାର ହଉଛି ନା କଣ ହଉଛି? କାଇଁ ଚାନ୍ଦା ମାଗିବ? କାଇଁ ଚାନ୍ଦା?
ଅଙ୍କଲ, ଗୋଟେ ମିନିଟ୍ ଶୁଣିବେ ମୋ କଥା। ଏଇ ଯୋଉ ଚାନ୍ଦା ନେବାକୁ ଡାଲମା ଭାତ ଖାଇବେନି ଆପଣ?
ହଉ ଭାଇ ଶୁଣ, 11 ଟଙ୍କା କି 21 ଟଙ୍କା ନେଇକି ତମେ ଏଠି ପଳାଅ, ଯାତ୍ରା କରିବା କିଛି ଦରକାର।
ଏଇ ଅନାନି, ମୁଁ କଣ ଛୋଟ ପିଲା, 11 ଟଙ୍କା ନେଇ କୁରକୁରେ ଖାଇବି? ଆବେ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ। ନଚିଆ ଦାଦି, କାହିଁକି କହିଲି କହିଲୁ? ଜାଗା ଦେଖିକି ଠିକ ଜାଗାରେ ଠିକ ଡାଇଲଗ ଦେବି, ସେଇଥିପାଇଁ ମୋ ନାଁ ଆବୁଆ ଛବି। ହଇବେ ପଦିଆ, ହଇବେ ବୁନା, କଣ କରୁଛ କିରେ? ତା ବେକରେ ଭୁଜାଲଟା ନଗା, ତା ଅନ୍ତ ଭୁଜଲା କାଢିକି ମୁଁ ଦେଖିବି କେମିତି ଦବ ନେଇ। ଦବୁ ନେଇ ଚାନ୍ଦା ହଇବେ?
କଣ କହିଲୁ? ଭାରି ବଡ଼ କାଢୁଆଟା ରେ, ଭାରି କାଢୁଆଟା। କଣ କରିବୁ ତୁମେ?
ମୋ ସାଙ୍ଗରେ ନାଗିବୁ? ମୋ ସାଙ୍ଗରେ ଥରେ ନାଗିକି ଦେଖ, ମୁଁ ଯଦି ତତେ ମାରିକି ମୋ ପାଟିରେ
ଦମ ନାହିଁ ସବୁ ପୂଜା କରିବା ପାଇଁ, ସବୁ ମାଗିବା ପାଇଁ ଆଉଛ ତମେ? କାଇଁ ମାଗିବା ଆଉଛ?
ଅଙ୍କଲ,
କାଲିକା ତୁ
କାଇଁ ଭାଷା ହାର୍ଡ କରୁଛନ୍ତି? କାଇଁ ଭାଷା ହାର୍ଡ କରୁଛନ୍ତି?
ଏଇ।
साइलेंट हो जा, वरना मैं वायलेंट हो जाऊंगा। ଆମ ପାୱାର ଯୋଉଠି ସରିଯାଏ ଏଇ ଅନାନି, ସେଠି ଆଉ ଗୋଟେ ପାୱାର ଆରମ୍ଭ ହୁଏ। ହଁ ବେ।
ଏ କୋଉ ପାୱାର ରେ?
ଶିବୁ ନନା। ଓହୋ, ଏଇ ଦେଖ, ଶିବୁ ନନା ଆସୁଛି ବାହା ମେଲେଇ।
ଦୁର୍ଗା ଆସୁଛନ୍ତି ମାନେ ପୂଜା ହବ, ତେଣୁ ଚାନ୍ଦା ଦବାକୁ ହବ, କାରଣ ଏହା ଏକ ସାର୍ବଜନୀନ ପୂଜା, ବୁଝିଲ? ଆଉ ଯଦି ନ ଦବ, ଇଏ କ'ଣ ତମ ଝିଅ?
ଆଜ୍ଞା।
କଲେଜ ଗଲାଣି?
ହଁ, ଗଲାଣି ବା।
କ'ଣ ପଢୁଛି?
+3 କମ୍ପ୍ଲିଟ୍ କରିବ।
ଲମା ସାମ୍ନାକୁ ଆସୁନୁ, ମୁଁ ଖାଇଯାଉଛି।
ହଉ, ତୁ ଯା ଯା, ଘରକୁ ଯା। ଶୁଣ, ବୋଉ କହିବୁ ଶନିବାର ଆଜି ପୋଇ ଚଟଣିଟା କରିବ। ଯା, ମୁଁ ଯାଉଛି, ଦୋକାନ ବନ୍ଦ କରିକି ଯିବି। ଆଜ୍ଞା।
ଭଲ ପଢୁଛି ଝିଅ?
ଭଲ ପଢୁଛି। ଇଏ ଆପଣଙ୍କ ପିଲାମାନେ ସମସ୍ତେ?
ତମେ ଜାଣିନ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଏମାନଙ୍କୁ। ଆପଣଙ୍କୁ ତ ବହୁତ ବହୁତ ଦିନ ହେଲା ଦେଖୁଛି। ବ୍ୟବହାର ଜାଣିନାହାନ୍ତି, ମାନେ ଅଭଦ୍ରାମି କରୁଛନ୍ତି ସେଠି। ବ୍ୟବହାର ଜାଣିନାହାନ୍ତି ସେମାନେ।
କିଏ ବ୍ୟବହାର ଜାଣିନ?
ଏଇ ପିଲାମାନେ।
ତମେ ଏଇଠି ବସିବ ନା ଦୋକାନ ଭିତରକୁ?
ନା, ମୁଁ ଦୋକାନ
ଯାଅ। କେଉଁ ହ୍ୟାଲୋ, ଏ ଭାଇ।
ଆଜ୍ଞା।
କୋଉ ପିଲା ବ୍ୟବହାର ଖରାପ କଲା?
ଆପଣଙ୍କର ଏଇ ଡେଙ୍ଗା ପିଲାଟା।
ଇଏ?
ପୁରା ରାଇମୋହନ ଷ୍ଟାଇଲରେ ଆସି ମୋ ଝିଅକୁ ଡରାଉଛି।
ଆବୁ ଆଚ୍ଛା ବି ଏପଟକୁ ଆଇ। ତମକୁ ମୁଁ 50 ଥର ମନା କରିଛି, ଯେତେବେଳେ ଚାନ୍ଦା ଫାନ୍ଦା ମାଗିବା ଲାଗି ଯିବ, ଆରେ ଏଇଟା ଗୋଟେ ସାର୍ବଜନୀନ କାର୍ଯ୍ୟକ୍ରମ, କିଏ କଲ୍ କରିଛି? ଇଏ ଏକ ସାର୍ବଜନୀନ କାର୍ଯ୍ୟକ୍ରମ, ସେମାନେ ସବୁ ଖୁସିରେ ଦେବା ଲାଗି ଚାହାନ୍ତି। ତମକୁ 50 ଥର ମନା କଲେ ତୁମେ ବ୍ୟବହାର ଖରାପ କରିଛ କି?
ହେଲେ ଭାଇ, ମୁଁ ଏପର୍ଯ୍ୟନ୍ତ ତା ସହିତ ବ୍ୟବହାର ଖରାପ କରିନି ଭାଇ। ମୁଁ ଭାବିଥିଲି ତା କଲରଟାକୁ ଏମିତି ଘୋଷାରି ଆଣିବି ଭାଇ। ମୁଁ ଭାବିଥିଲି ତାକୁ ଘୋଷାରି ଆଣି ତା ମୁଣ୍ଡଟାକୁ ଏମିତି ମୋଡ଼ିଦେବି ଭାଇ।
କିନ୍ତୁ ମୋଡ଼ିଛୁ କି ତୁ?
ହେଲେ ଭାଇ, ମୁଁ କିଛି କରିନି।
କାହିଁକି?
ଓହୋ, ତା ଝିଅଟା ଥିଲା ବୋଲି ମୁଁ ଟିକେ ରହିଗଲି।
ଆରେ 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 ମୁଁ ତ ସେଇ କଥା ହିଁ କହୁଛି।
ଆପଣ ସାମ୍ନାରେ କାହିଁ ବ୍ୟବହାର କରୁଛି?
ସିଏ ହିଁ, ସେ ପିଲା କେବେ ମିଛ କହେ ନାହିଁ। ସିଏ ବର୍ତ୍ତମାନ କହୁଛି ଯେ ସେ ଏମିତି କରିବ ବୋଲି ଭାବିଥିଲା, କରିନାହିଁ। କିନ୍ତୁ ତମେ ତାକୁ କହିଲ ଅଭଦ୍ର। ବର୍ତ୍ତମାନ ଅଭଦ୍ର ଯଦି କହିଛ, ଆମ ଅଭଦ୍ରାମି ବି ତୁମକୁ ଦେଖିବାକୁ ପଡ଼ିବ। ବଡ଼ କଥାଟା ହେଉଛି ଯେ ଦୁଇଟା କଥା ତମ ବାଟରେ। ବସ ବସ, ଏଇ ଆବୁଆ।
ଗଛ ଯାହା ଗଛ ଯାହା ଡାଳ ତ ସେଇଆ ହବ, ଆଉ ମୁଁ କହିଲେ କଣ ହବ?
ବସୁନୁ, ବସ। ଆଚ୍ଛା ବାବୁ, ଆପଣ ଏଠିକି ଆସନ୍ତୁ। ଆରେ ଆସୁନାହାନ୍ତି, ମୁଁ ପୁରା କହୁଛି, ବୁଝିପାରୁନାହାନ୍ତି ଆପଣ ଏଇଠି?
ଭାଇ କହିଲା ମାନେ ଏଠି ବସିବ। ହଁ।
ଗୋଟେ କଥାଟା ବସୁନାହାନ୍ତି ଆପଣ। କ'ଣ କରୁଛ ବାବୁ?
ମୁଁ ଟିଚର ଅଛି ଏ ସ୍କୁଲରେ।
ହଁ, ଶିକ୍ଷକ ଗୋଟେ ଭଲ କଥା। ଶିକ୍ଷକତା କୋଉଠି ରହୁଛନ୍ତି?
ଏ ଗାଁ ଭିତରେ ରହୁଛି।
ଆମ ପିଲା ଯାଇଥିଲେ ଚାନ୍ଦା ପାଇଁ ନା?
ଯାଇନାହାନ୍ତି।
ଯିବେ। କଥା ହେଇଛି ଯେ ଆଜ୍ଞା ଦେଖନ୍ତୁ, ଇଏ ବାବୁ ଜଣକ ଏଠି ଦୋକାନ କରିକି ବସିଛନ୍ତି। ଆଙ୍କର ଭଲଟେ ଅଛି, ମନ୍ଦିରଟେ ଅଛି। ଆମେ ଆମ ପରିବାର, ଆମରି ଲୋକ ଆସିକି ତାଙ୍କରି ପାଖରୁ ବର୍ଷ ଯାକ ଜିନିଷ ଖାଉଛନ୍ତି, ଠିକ୍ ନା? ଏ ଅଞ୍ଚଳର ପ୍ରଗତି ପାଇଁ, ବିକାଶ ପାଇଁ ଆମକୁ ମାଆଙ୍କୁ ପୂଜା କରିବାକୁ ଆମେ ବିରୋଧୀ କାମ କରିପାରିବୁ? ଆମେ ପୂଜା କରିବୁନି ଏମିତି ହବ କି? ସରକାର ବି କହୁଛନ୍ତି ନା ପୂଜା ହେବ, କିନ୍ତୁ ବିଧି। ତେଣୁ ଆମେ କ'ଣ କଲୁ ନା, ଆମେ ଯେହେତୁ ସମସ୍ତଙ୍କର କଲ୍ୟାଣ ହେବ, ତେଣୁ ଜଣେ କାହିଁ ପଇସା ଦେବ? ମୋର ଆଜ୍ଞା ଅଛି, ମୁଁ ବର୍ତ୍ତମାନ 10 କୋଟି ଟଙ୍କା ଦେଇଦେଇକି ଗୋଟେ ପୂଜା କରିଦେଇପାରିବି, କିନ୍ତୁ ମୁଁ କାହିଁକି ଦେବି? ମୋର ତ ଏକୁଟିଆ ପାଇଁ, ଜଗତ କଲ୍ୟାଣ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ତେଣୁ ସମସ୍ତଙ୍କର ସେଥିରେ ଉଣା ଅଧିକେ ଆପଣ ବି ଦେବେ ଦେବେ, ପ୍ରତିବର୍ଷ ଦେଉଥିବେ, 5,000 10,000 ଦେଉଥିବେ, ଏଥର ବି ଦେବେ। ମୁଁ ତାଙ୍କୁ କହିଲି ଯେ ମୁଁ କାହିଁକି ସବୁ ଜାଗାକୁ ଯିବି? ଆମେ ଆଜ୍ଞା ହେଉଛନ୍ତି ମୁରବୀ ଲୋକ, ଆମେ ବସିବୁ, ପିଲା ଯିବେ, ବୁଝେଇବେ। ଆମ କାର୍ଯ୍ୟକ୍ରମ, ଆମ ଅନୁଷ୍ଠାନ, ଏଠି ଆମେ କିଏ? ଆରେ ଭାଇ, ତମେ ସେଥିରେ ମେମ୍ବର, ତମେ ଚାନ୍ଦା ଦେବ। ପିଲା ଆସିକି କହିଛନ୍ତି ଆମେ ଦେବୁ ନାହିଁ 11 ଟଙ୍କା। 11 ଟଙ୍କା ଆଜ୍ଞା ଭିକାରୀ ନେଉନା, 21 ଟଙ୍କା ହିଁ ଭିକାରୀ ନଉନା, 101 ନେଉନା। ଆମେ ଗୋଟେ ଥରେ ଦେଖନ୍ତୁ, ଆମର ଯେତେବେଳେ ପୂଜା ହେଉଥିଲା, ଆରେ ଇଏ ଆବୁଆ ଅଭିଜିତ ମଜୁମଦାର ଯେଉଁ ଗୋଟେ ରାତି ଆସିଥିଲା, ଗୋଟେ ରାତି ଆସିଥିଲା ଅସୀମା ପଣ୍ଡା, ଆଉ ଗୋଟେ ରାତି ଆସିଥିଲା ହ୍ୟୁମାନ ସାଗର, ଆଉ ଗୋଟେ ରାତିରେ ସେ ଯେଉଁ ବମ୍ବେରୁ ସବୁ ଆସିଥିଲେ।
ଆଜ୍ଞା।
ଗୋଟେ ଆମ 4 ରାତିରେ ଅଷ୍ଟମୀ, ନବମୀ, ଦଶମୀ, ଦଶମୀ ପରଦିନ ଭସାଣ ଦିନ।
କାହା ନାଁ କହୁଛ? ଦେବାଦେବୀଙ୍କ ନାଁ କହୁଛ?
ନା ନା, ଆମର ଏଗୁଡ଼ା ଆମର କଳାକାର ସବୁ।
ସେଟା କିଏ ସେଗୁଡ଼ା? ଆଚ୍ଛା।
ତ ସେମାନଙ୍କର ସବୁ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ହେଉଥିଲା, ଲୋକ 5,000 10,000, ପୋଲିସ ଚାରିପଟରୁ ପୋଲିସ।
କୋଉଠି କରୁଥିଲ ପୂଜା?
ଆରେ ସ୍କୁଲ ପାଖ ପଡ଼ିଆରେ ଯୋଉଟା ହଉଛି ଆମର।
ଆଚ୍ଛା ଆଚ୍ଛା, ସେଇଟା ତମେ କରୁଛ?
ହଁ, ଆମେ କ'ଣ ଆମେ କରୁଛୁ, ବାପ ଜେଜେ ଅମଳରୁ 52 ବର୍ଷ 53 ବର୍ଷ ଧରିକି ଅନୁଷ୍ଠାନ ଚାଲିଛି।
ତମେ କ'ଣ ସେ ପୂଜା କମିଟିର?
ମୁଁ ବର୍ତ୍ତମାନ ସେକ୍ରେଟାରୀ ଅଛି।
ସେକ୍ରେଟାରୀ, ଏମାନେ Assistant secretary.
ମୁଁ ତ। ଏମାନେ ସବୁ କର୍ମୀ। ଆମେ କ'ଣ ଆକ୍ଚୁଆଲି ଆଜ୍ଞା, ଯେ ଯେତେବେଳେ କୋଣାର୍କ ମନ୍ଦିର ତିଆରି ହେଇଥିଲା, ଆପଣଙ୍କୁ ମୁଁ ପଚାରିବି କୋଣାର୍କ ମନ୍ଦିର କିଏ ତିଆରି କରିଥିଲା, ଆପଣ କାହା ନାଁ କହିବେ?
ଲାଙ୍ଗୁଳା ନରସିଂହ ଦେବ ତୃତୀୟ।
ଆଚ୍ଛା, ଯଦି ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ, ତାହେଲେ 1200 ବଢ଼େଇ ସେଠି କ'ଣ ମୂଳାରୁ ଚୁପା ଛଡ଼ଉଥିଲେ?
ନାଇଁ, କେବଳ ବଢ଼େଇ ନଥିଲେ, ତା ଭିତରେ ଶିଳ୍ପୀ ବି ଥିଲେ।
ଚୋପା ଚଢଉଥିଲେ।
ତା ମାନେ 1200 ବଢ଼େଇ କାମ କରନ୍ତି, ଲାଙ୍ଗୁଳା ନରସିଂହ ଦେବଙ୍କ ନାଁରେ ଯାଏ। ତେଣୁ ଆମେ ହେଉଛୁ ଆଜ୍ଞା, ଆମେ ଆଉ କ'ଣ ଆଉ ବୟସ ଅଛି ଆଜ୍ଞା, ଆମେ ଘଟି ପାରିବୁ? ଆମେ ଗୋଟେ ମୁଁ 12 ବର୍ଷରୁ ଆସିକି ଏଇମାନଙ୍କ ଭଳିଆ ମୁଁ ବି ଥିଲି। ଯେମିତି ଯାତ୍ରା ପାର୍ଟିରେ ଆଜ୍ଞା ରେକର୍ଡ଼ ଡ୍ୟାନ୍ସ କରିବେ, ତାପରେ ସାଇଡ଼୍ ଆକ୍ଟିଂ କରିବେ, ତାପରେ ଲିଡ୍ ହିରୋ କରିବେ, ହିରୋଇନ୍ କରିବେ। ତ ଏମାନେ ବର୍ତ୍ତମାନ ପ୍ରୋସେସିଂରେ ଅଛନ୍ତି।
ନାଇଁ, ତମେ ତ ନ କରିପାର ଛାଡ଼ି ଦଉନା, କାଇଁ ବନ୍ଦ କରିଦଉନ ନହେଲେ?
ଯିଏ ଧରିବ ଆପଣଙ୍କୁ ଲୁଟ୍ ମାରିଦେବେ ସେମାନେ ଆଜ୍ଞା। ମୁଁ ଆପଣଙ୍କୁ 5,000 ମାଗି, ସିଏ 20,000 ମାଗିବେ, ଆପଣଙ୍କୁ ଦବାକୁ ହବ ନା ଦୋକାନ ଉଠି।
ନାଇଁ ନାଇଁ, ଆପଣ କୋଉ କୋଉ ପୂଜା କରନ୍ତି?
ଆମ ସେମିତି କିଛି ନାହିଁ, କେବଳ ଆମର କ'ଣ ଏଇ ତିନି କମ ଏଇ ଦୁର୍ଗା ପୂଜାଟେ ହେଉଛି, ଲକ୍ଷ୍ମୀ ପୂଜା ହେଉଛି, କାଳୀ ପୂଜା ହେଉଛି, ସରସ୍ୱତୀ ପୂଜାଟା, ଗଣେଶ ପୂଜାଟା। ଆଉ ଯେହେତୁ
ଆଉ ଯୋଉ ବଳିଗଲେ, କାର୍ତ୍ତିକ ବଳିଗଲେ?
ନା, ସେମିତି କ'ଣ ଆଜ୍ଞା ଆପଣ ଦେଇପାରିବେ ନା ଆମେ କରିପାରିବୁ ନା, ସମ୍ଭାଳି ପାରିବୁ ଅଛି ନା, ବିରାଟ ବିରାଟ ସଂସ୍ଥା ସବୁ।
ମୋର କହିବା କଥା ସାର୍, ଏମାନଙ୍କ ପାଖରେ ଯଦି ଦମ ନାହିଁ, ଏମାନେ କରୁଛନ୍ତି କାହିଁ ପୂଜା? ମାଗି ଯାଚି କରିବେ, ଜଣକୁ ଜବରଦସ୍ତି ଜବରଦସ୍ତି ଆସିକି ଦୋକାନ
ନା ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ହ୍ୟାଲୋ, ହ୍ୟାଲୋ।
ଜବରଦସ୍ତି ଚାନ୍ଦା ଆଦାୟ କରିବା ପାଇଁ
ଜବରଦସ୍ତି ମୋ ଝିଅ ସାଙ୍ଗରେ ଆସିକି
ଏଇ, ମୁଁ କିଛି କହୁନି ବୋଲି ବାରମ୍ବାର କି ମୁଁ କହୁଛି ଜୋର ପାଟିରେ କଥାବାର୍ତ୍ତା କରିବି, ମୋତେ ମୋ ଆଗରେ କିଏ ହାଇଟୋନ୍ରେ କଥାବାର୍ତ୍ତା କରିବ ମୋତେ ଭଲ ଲାଗେ। ଭଲରେ ଭଲରେ କହୁଛି। ଏ ବାବୁ ଏଇଠି ମୋର ଏଇଠି ମାରିବି ତମକୁ, ଏଇଠି ଦୋକାନ ଉଠେଇ ମୋତେ ଚିହ୍ନିନ ତମେ।
ମୁଁ ଆପଣଙ୍କୁ କଣ କହୁଛି, ଏ ପିଲାମାନଙ୍କ କଥା କହୁଛି।
ଆରେ ପିଲାମାନେ ମୋ ପିଲା, ତମେ ତାଙ୍କୁ କହୁଛ। ମୋ ପିଲାମାନେ ଏ ସାହି ପିଲା, ଆମର ଏଇଠି ପୂଜା ହବ, ସେମାନେ ମାଗୁଛନ୍ତି। କାହାର ଭଉଣୀର ବାହାଘର ନାହିଁ କି ଏକୋଇଶିଆ ନାହିଁ, ଗୋଟେ ପୂଜାଟେ ହବ।
ତାମାନେ ଆପଣ କହିଛନ୍ତି ଜବରଦସ୍ତ ମାଗିବା ପାଇଁ?
ଜବରଦସ୍ତ କିଏ କଲା ଆପଣଙ୍କୁ?
ସେ ଜବରଦସ୍ତ କରିଛି ସେ ପିଲା।
କେମିତି ଜବରଦସ୍ତ? ସିଏ ତ ଆପଣଙ୍କୁ କେବେ ଆସିକି କହିଥିବ ଆମେ ଚାନ୍ଦା ନେବୁ? ଏପର୍ଯ୍ୟନ୍ତ ଚାନ୍ଦା ପଇସା କହିଥିଲ ତମେ? ଚାନ୍ଦା ଆରେ ଚାନ୍ଦା ପଇସା କହିଛ ତମେ କି?
ନା।
ତମେ ଖାଲି କହିଥିଲ ଆମେ ଚାନ୍ଦା ନେବା ଲାଗି ଆସିଛୁ। ଡାକ ତମ ଝିଅକୁ। ଇଏ କହିଛନ୍ତି ଚାନ୍ଦା। ମୁଁ କହିଲି ଯେ ଯେହେତୁ ଏଥର ଲକଡାଉନ ଫକଡାଉନ ଚାଲିଛି, ପୂଜା ପତ୍ର ହେଇପାରିବ ନାହିଁ, ତେଣୁ ଅନ୍ୟମାନଙ୍କୁ ବେଶୀ ବେଶୀ ମାଗ ନାହିଁ।
ତ ପୂଜା ତ ହେଇପାରିବନି, ତମେ ଚାନ୍ଦା କାଇଁ ମାଗୁଛ?
କିଏ କହିଲା ହବ?
ସରକାର କହୁଛି।
ନା ନା, ପୂଜା
ପୂଜା ହବ ଯେ ସେଇ ଛୋଟ ଆକାରରେ 4 ଫୁଟିଆ ମୂର୍ତ୍ତି କରି।
ନା, ସେ କଥା ଦେଖ, ଯୋଉ ବ୍ରାହ୍ମଣ ପୂଜା କରିବ ସିଏ କ'ଣ ସେଥିରେ ଅଧିକା ଯେତିକି ପଇସା ନେଇଥିଲା ସେତିକି ନେବ।
ନାଇଁ ନାଇଁ, ସେ ପଇସା ନବ। ସେତିକି ନବ।
ଆଚ୍ଛା, ପୂଜା ବିଧିରେ ଯୋଉ ଯୋଉ ସାମଗ୍ରୀ ଦରକାର ଯେତିକି ଲାଗୁଥିଲା ସେତିକି ଲାଗିବ।
ଲାଗିବ।
ଆଚ୍ଛା, ଯେତିକି ଟେଣ୍ଟ ହଉଥିଲା ସେତିକି ହବ।
ନାଇଁ, ଟେଣ୍ଟ ବା ଛୋଟ ହବ କୁହାଯାଇଛି।
ନା, ଟେଣ୍ଟ ସାଇଜ କୁହାହେଇନି, ଠାକୁରଙ୍କ ସାଇଜ କୁହାହେଇଛି। ତ ସବୁ କଥା ହବ। ଏଣୁ ତାପରେ ଇଏ ଆମର ଅଛନ୍ତି ଏଥର କଲଚରାଲ ସେକ୍ରେଟାରୀ ଅଛନ୍ତି ଏଇଥର। ସିଏ କ'ଣ ଆଇଟମ୍ ଭାବିଛନ୍ତି, ସେ ସବୁ ଯାହା ହବ ଆମର ସେମିତି ହବ, କିନ୍ତୁ ଆମେ ଆଉ ଭର୍ଚୁଆଲ ଦେଖେଇବୁ।
ଆଚ୍ଛା।
ଆମର ଯେବେ ଆସିଛୁ ଯୋଉ ଆମର ସବୁ କର୍ମକର୍ତ୍ତା ଆପଣ ବି ସେଥିରେ ସେ ପିଲାମାନେ ଗୋଟେ ଭଲ ବୁଦ୍ଧି କରୁଛନ୍ତି, ମୁଁ ଦେଖିଛି ଯେ ଆପଣ ଯୋଉ ରିକ୍ୱେଷ୍ଟ କରିପାରିବେ, ଯଦି ଆପଣ କହିବେ ଛାତ ଉପରେ କିଏ ଲଗେଇଥିଲା, ଯଦି ଅଷ୍ଟମୀ ରହୁଥିବ ତ ସେତେବେଳେ ସେମାନେ ଛାତ ଉପରେ ଗାଇବେ।
ଭଲ, ଭଲ। ଭଲ ଡିସିସନ, ଭଲ ଡିସିସନ।
ତେଣୁ ସେ
ଚାନ୍ଦାଟା ଯୋଉ ମଗା ହଉଛି, ଲୋକଙ୍କର ପୁଣି ପାରିପାର୍ଶ୍ୱିକ ଅବସ୍ଥାଟା ଦେଖିବ ନା, ମାନେ ଲକଡାଉନ।
ସବୁ ଶୁଣନ୍ତୁ ଆଜ୍ଞା, ସତ କଥାଟା ହେଉଛି ଆଜ୍ଞା, ମୁଁ କହିବା କଥା ନୁହେଁ ଯେ ଆଗରୁ ଯେଉଁମାନେ ଭାବୁଥିଲେ ଯେତିକିରେ ଅଛନ୍ତି, ବର୍ତ୍ତମାନ ତାଠାରୁ ଭଲରେ ଅଛନ୍ତି।
କେମିତି?
ବହୁତ ଏଇ ଦୋକାନୀ ବଜାର, ଏଇ ଯୋଉ ପାନ ଦୋକାନୀ କହୁଛି ଶୁଣନ୍ତୁ ଆଜ୍ଞା, ଇଏ କୋଉ ଦିନ ବନ୍ଦ କରିନାହାନ୍ତି।
ଏ ତ ଖୋଲୁ ନଥିଲା।
ସେ ସବୁଦିନ ତାଙ୍କ କଷ୍ଟମର ତାଙ୍କ ପାଖରୁ ପାନ ନେଉଥିବେ, କବାଟ ଟେକିକି ହେଲେ ଦଉଥିଲେ, ଲୁଚେଇ ଲୁଚେଇ ଚାଲିଥିଲା।
ଆରେ ଏହା
ତ ବର୍ତ୍ତମାନ ପ୍ରୋବ୍ଲେମଟା ହେଉଛି ଯୋଉ ଲୋକ ଏଇ ଯୋଉ ସଟଡାଉନ ହେଇଯାଉଛି, ଲକଡାଉନ ହେଉଛି, ଏଇ ଭୟରେ ଯୋଉମାନେ 3ଟା ପାନ ନେବା କଥା ସେ 10ଟା ପାନ ନେଉଛନ୍ତି, କିନ୍ତୁ ତାଙ୍କ ଦୋକାନ ସେମିତି ଖୋଲା ହେଉଛି। ଯୋଉ ଜିନିଷଟି 5 ଟଙ୍କାରେ ମିଳୁଥିଲା, 6 ଟଙ୍କାରେ ବିକ୍ରି ହେଉଥିଲା, ସେ ବର୍ତ୍ତମାନ ସେଇ 5 ଟଙ୍କାରେ ମିଳୁଛି, କିନ୍ତୁ ଏମାନେ ବିକୁଛନ୍ତି 11 ଟଙ୍କା। ଏମାନେ ବର୍ତ୍ତମାନ ଭାବୁଛନ୍ତି ଦିନ ରାତି ଆମର ଯଦି ସବୁଦିନ ଏଇଠି ଲକଡାଉନ ସଟଡାଉନ ଚାଲିବ, ଆଙ୍କର ବେପାର ବେଶୀ।
ଏଇଭଳି ବେପାରୀଙ୍କ ପାଇଁ ତମର ଚାନ୍ଦାର ପରିମାଣଟା କେତେ?
କିଛି ନାହିଁ ଆଜ୍ଞା, କ'ଣ ଆଜ୍ଞା ବର୍ଷ ମୁଁ ଗୋଟେ ମୁଁ ଶୁଣ, ମୁଁ ନା ତମେ କହିବନି ହିସାବ, ଆମେ କହୁଛୁ।
କେତେ ତୁ ଦଉନୁ?
ଆମେ ଯୋଉଠି ବର୍ଷ ଯାକ 6ଟା ପୂଜା କରୁଛୁ, ଆମେ ଜାଣୁଛୁ ଯେ କାହା ଉପରେ କେତେ ପକେଇଲେ ହବ।
ହଁ, ବାସ୍।
ଦେଖନ୍ତୁ, ମୁଁ ଧରା ଗୋଟେ କଥାଟେ କହୁଛି। ଆଚ୍ଛା, ଆମେ ମୁଁ ଗୋଟେ ମୁଁ କେହି ନୁହେଁ, ଆପଣ ଦୋକାନୀ, ଆମେ ଭାଇ ବସିଛନ୍ତି ବିଚାରପତି, ମୋତେ କହିବେ ଆପଣ ଦିନକୁ କେତେ ଟଙ୍କା ଖଣ୍ଡେ ବିଜନେସ୍ ହେଉଛି?
ବର୍ତ୍ତମାନ ଏ ଲକଡାଉନ ଭିତରେ ଯେଉଁ ଚାଲିଛି, ବର୍ତ୍ତମାନ ମାନ୍ଦା ସବାସ ନେଇକିରି ଆଗରୁ 2500 ହେଉଥିଲା ବେପାର, ବର୍ତ୍ତମାନ ଲକଡାଉନ ପିରିୟଡ଼ ଚାଲିଛି ଯେତେବେଳେ 1800, 1700, 1600, 1500 ଏହା ହିଁ ହେଉଛି।
1500 ଟଙ୍କା ଧରନ୍ତୁ, 1500 ଟଙ୍କା ଧରିଲେ ଇଏ ଗୋଟେ ମାସରେ ଇନକମ୍ କରୁଛନ୍ତି ଇଏ ବାବୁ 45,000 ଟଙ୍କା। କେତେ?
45।
45,000।
ଜିନିଷ ବାବଦକୁ ଯାଉଛି।
ମୁଁ କହୁଛି ଯେ ମୁଁ ପା ସେ 1800 କହୁଥିଲେ, ମୁଁ କାଟିଦେଲି ନା, ମୁଁ ବି କାଟିକି ହିସାବ କରିଛି, ମୁଁ ହିସାବ ମାନେ ମୋର ଭୁଲ। 15 ତିରି 45,000 ଟଙ୍କା ମାସକୁ ପାଉଛନ୍ତି, 12 ମାସରେ ପାଉଛନ୍ତି 45 ଗୁଣନ 12, 45 ତ 4,50,000, 5 ଲକ୍ଷ ଟଙ୍କା ପାଖାପାଖି ସେ ଇନକମ୍ କରୁଛନ୍ତି। ମାଆଙ୍କ ପାଇଁ ଆମେ କହିଲୁ 1% ଦେବେ। 1% କେଉଁଥିପାଇଁ? ସାର୍ବଜନୀନ କାର୍ଯ୍ୟକ୍ରମ 1% ହେଉଛି 5,000 ଟଙ୍କା। ଏଇଟା ପୁରା ସିଧା ଦେଖାହେଉଛି, ତମେ ଆମେ ହିଁ ତମକୁ ଦଉଛୁ ମାଆଙ୍କ ପାଇଁ, ଆମକୁ ନୁହଁ, ଆମ ଘରକୁ ନୁହଁ, ତମେ କାର୍ଯ୍ୟକ୍ରମ।
5ଟା ପୂଜା ହେଲା ବେଳକୁ 5 ପଞ୍ଚା 25,000 ହେଇଯାଉଛି। ତମେ ଯେତିକି ପୂଜା କହିଲ, ଗଣେଶ ପୂଜା, କାଳୀ ପୂଜା।
ହେଲା ହେଲା, ତମେ 100 ଟଙ୍କା ଇନକମ୍ କରୁଛ, ତାର ଗୋଟେ 10% ଦିଅ। କାହିଁକି ନା ସେଥିରେ ଆମେ ଷଣ୍ଢଟେ ଯଦି ବି ରାସ୍ତାରେ ମରିକି ପଡ଼ୁଛି, ଦେଖନ୍ତୁ କିଏ ଉଠେଇବ? କିଏ? ଆପଣ ତ ଯିବେନି, ଆପଣ ମାଷ୍ଟର, ଇଏ ତ ଦୋକାନ।
ମ୍ୟୁନିସିପାଲିଟି ଉଠେଇବ।
ମ୍ୟୁନିସିପାଲିଟି କହିବ କି?
ଗ୍ରାମବାଲା।
ଯୋଉ ମ୍ୟୁନିସିପାଲିଟି ଗାଡ଼ିଟି ଆସିବ, ତା ଛୁଆ ଯିଏ ଆସିଥିବେ, ଡ୍ରାଇଭର ଫାଇଭର ଯିଏ ଟେକା ଟେକି କରିବେ, ସିଏ ଗୋଟେ ଗଲାବେଳେ ଟିକେ ଚାଟେ ପିଇବେ।
ହଁ, ସେଇଟା
ଗୋଟେ ଭଦ୍ରାମି ଆମର ଅଛି ନା ନାଇଁ? ନା ଆମେ ଆମ ସାହିଟାକୁ ବର୍ବାଦ କରିବୁ ଯେ ଭାଇ ଟିକେ ଚାଟେ ନିଅ, କି ଜଣେ ଜଣେ ଅଛନ୍ତି ଭାଇ ଟିକେ ମଦ ପିଇଥାନ୍ତି, ଆମେ ଆମର ଖାତିରଟା ଅଛି ନା, ସେ ଜାଣିଛନ୍ତି ନା ଶିବୁ ନନା ପାଖକୁ ଯାଇ ସେମାନେ ଆମେ ସେ କଥା। ତେଣୁ କିଏ 100 200 ସେ ପଇସାଟା ଆସିବ କୋଉଠୁ? ତେଣୁ ଗୋଟେ ପାଞ୍ଚ ଆମରି କାମ, ଷଣ୍ଢଟା ମରିଯିବ, ମରିଯାଇ ତାର ଗୋଟେ ସତ୍କାର ହେବା ଦରକାର, ସେ ଗୋଟେ ଆମର ଭଗବାନ।
ଏଇଟା ତ ଭଲ କାମରେ ଯାଉଛି।
ଭଲ କାମରେ ଯାଉ, କିନ୍ତୁ ସେତେବେଳେ କହିବେ ଷଣ୍ଢ ଚାନ୍ଦା ବି ତମେ ନେବ। କଥାଟା ହେଉଛି ତମେ ଦେବ ନାହିଁ। ଆମେ ପରିବାରରେ କେତେ ଜଣ ତମର ମେମ୍ବର ମୋତେ ଗୋଟେ କୁହ।
ଆମେ 3 ଜଣ।
ଟଙ୍କା ବ୍ୟାଙ୍କରେ କାହିଁ ରଖୁଛ?
ଭବିଷ୍ୟତ ପାଇଁ, ଏମାନଙ୍କ ପାଇଁ, ମୋ ଝିଅ ପାଇଁ।
ନା ସୁରକ୍ଷିତ, ବ୍ୟାଙ୍କରେ ସୁରକ୍ଷିତ ରହିବ।
ସୁରକ୍ଷିତ।
ସୁରକ୍ଷିତ ରହିବ।
ହଁ, ହେଲା, ମୁଁ ସୁରକ୍ଷିତ।
ତମେ ସୁରକ୍ଷିତ ରହିବ ନା ନାଇଁ? ଟଙ୍କାଟା ଯେମିତି ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତମେ ନିଜେ ବି ତମ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଦେଖ, ଝିଅଟି କୋଉ କଲେ କ'ଣ ପଢୁଛି କହିଲ?
+3 ପଢୁଛି।
ଦେଖ, ଏଇ +3 ପଢୁଛି। ତମେ ବର୍ତ୍ତମାନ ଚାନ୍ଦାଟି ଦେବ ନାହିଁ?
ନା, ମୁଁ
ଆଚ୍ଛା, ମୁଁ କହି ନା, ଚାନ୍ଦାଟି ଦେବ ନାହିଁ। ଏ, ମୁଁ କହିଲି କଥା କହିଲା ବେଳେ କଥା ମୁଁ କହୁଛି ଯେ କଲେଜ ଗଲାବେଳେ ଇଏ ଟୋକା ସବୁ ରାଗିଲେ, ବର୍ତ୍ତମାନ ଟାର୍ଗେଟ ରହିଲା, ତମେ ଚାନ୍ଦାଟା ଦେଲନି। କଥାଟା ବୁଝନ୍ତୁ, ଆଜି ମୁଁ ଅଛି, କାଲି ମୁଁ ନଥିବି, ଝିଅଟି କଲେଜ ଯାଉଥିବ। ଆରେ ମୁଁ କହୁଛି, ମୁଁ ଏଇ ସବୁ କଥା ମୁଁ ଚାହେଁନି ଝାମେଲା ସେଠି ହଉ। ଝିଅଟି କଲେଜ ଯାଉଥିବ, ଇଏ ଟୋକାଙ୍କ ଭିତରୁ କିଏ ଯିବ ବେଡ଼ି ଦେବ, ତାପରେ କ'ଣ ହବ ମୋତେ କୁହନ୍ତୁ। ମୂଳ କଥାଟା ବୁଝୁ ବୁଝୁ ଜଣା ପଡ଼ିବ ଚାନ୍ଦା ଦେଇନଥିଲେ। ଏ କଥାଟା ପୁଲିସ ବିଶ୍ୱାସ କରିବ କି? ଅଲଗା କେସ୍ ହବ। ଆଚ୍ଛା, ଏମାନେ
ଏତେ ଆଡକୁ ଯିବା କାହିଁକି ଯେ ଗୋଟେ
ବାସ୍, 5000 ତ ମୁଁ 5000ଟା ଦେଇଦେବ, ସରିଗଲା।
ତାକୁ ପଚାର, ଯଦି ସିଏ କହିବ ଯେ ମୁଁ ନାଇଁ 5000 ଦେବିନି, 2000 ଦେବି, ତାହେଲେ ସାଦର ଗ୍ରହଣ କର।
ଖାଇଲା ବେଳକୁ ବର୍ଷ ଯାକ ଖାଇବ, ଦେଲା ବେଳକୁ କାହିଁ ଫାଟିବ?
ହେଲା, ଭୋଗ ତାକୁ ଦିଆହବ ନହେଲେ।
ନା, ତମେ ଆଉ ଆମେ ତମକୁ ଦବୁ ନାହିଁ କି ତମେ ଆମକୁ ଆଉ ଦବ ନାହିଁ।
ନାଇଁ ନାଇଁ।
ନା ନା, ତା ମାନେଟା ହଉଛି ତମେ ଦୋକାନ ଏଇଠୁ ବନ୍ଦ, ସଟର ପକା।
ଶୁଣ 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 ଶୁଣ, ମୋ କଥା, ମୋ କଥା।
ରୁହ, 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 ସେ କ'ଣ କହୁଛନ୍ତି? ହଁ।
ମୋର ଘଟଣା ହେଲା ସାର୍, ଶୁଣନ୍ତୁ, ଏମାନେ ଯଦି ଭଲରେ ଆସି କହିଥାନ୍ତେ, ମୁଁ ଚାନ୍ଦାଟା ଦେଇଥାନ୍ତି।
ଓହୋ।
ଆମେ ତ ଅଭଦ୍ରାମି, ମୁଁ ପୁରା କହୁଛି ପଇସା କହିନାହାନ୍ତି, ଅଭଦ୍ରାମି କହୁଛନ୍ତି।
ଶୁଣନ୍ତୁ। ଶିବବାବୁ ଶୁଣନ୍ତୁ, ବର୍ତ୍ତମାନ ମୁଁ ଆସିଲା ବେଳୁ ମାର୍କେଟରୁ, ମାନେ ହାଟକୁ ଯାଇଥିଲି ସଉଦାଟି ପାଇଁ, ସଉଦା ଆଣିକି ଆସିଲା ବେଳୁ ମୋ ଝିଅ ଠିଆ ହେଇଛି, ଏଇ ଡେଙ୍ଗା ପତଳା ଟୋକାଟା ତା ଚାରିପାଖ।
ନା ନା, ସେ କଥା ନୁହେଁ, ଆପଣ ଟିକେ ଭୁଲ ବୁଝୁଛନ୍ତି। ନା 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 ନା, ଶୁଣନ୍ତୁ, ଇଏ ପିଲାର ପ୍ରକୃତି।
ଶୁଣନ୍ତୁ।
ନା ନା, ଶୁଣନ୍ତୁ, ଇଏ ପିଲାର ପ୍ରକୃତି ଶୁଣ, ଆପଣ ଭୁଲ ବୁଝୁଛନ୍ତି। ସେ ଗୋଟେ ସୁନା ମୁଣ୍ଡା ପିଲା, ୟା ଭଳିଆ ପିଲା ମୁଁ ଏପର୍ଯ୍ୟନ୍ତ ଭଲ ଏଇ ଏତେ ଭଲ ପିଲା ମୁଁ ନିଜେ ଦେଖିନି। ସିଏ କ'ଣ କରିକି ଆମର ନିଜର କ୍ଲବ ପିଲା ଗୋଟେ ଶିଖୁଛନ୍ତି, ଗୋଟେ ରାତି ଏଥର ଯାତ୍ରା କରିବେ, ଯୋଉଟାକି ଭର୍ଚୁଆଲ ତ ସେଇଥିରେ ସିଏ ଭିଲିଆନ କରୁଛି।
ଭର୍ଚୁଆଲି ହବ।
ତ ଭିଲିଆନ କରୁଛି ମାନେ ସିଏ ରାଇମୋହନ ପରିଡ଼ାକୁ ବହୁତ ଭକ୍ତି କରେ। ତ ରାଇମୋହନ ପରିଡ଼ାଙ୍କର ଡାଇଲଗ ଷ୍ଟାଇଲଟାକୁ ସେ ତା ବାପା ମା ସାଙ୍ଗରେ କଥାବାର୍ତ୍ତା କଲା ବେଳକୁ ଏମିତି ହେଉଛି। ତା ବାପା ଆଜି ସକାଳୁ କହିଲେ, ତୁ ଗ୍ୟାସଟା ଯା ନେଇକି ପଳେଇ ଆସିବୁ। କ'ଣ କହିଲୁ?
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ତମେ ମତେ ଆଜି ଗ୍ୟାସ୍ ପାଇଁ ପଠେଇଛ, ମାନେ ସେଇ ଗ୍ୟାସ୍ ଟାଙ୍କି ବ୍ଲାଷ୍ଟ କରି ତମକୁ ଯଦି ମାରି ନ ଦେଇଛି, ତମେ ମତେ କହିବ ଏଇ ଅନାନି।
ଏଇଟା ତା ବାପା କହିଲା, ରୁଦ୍ର ନାରାୟଣ ତା ବାପା ନା, ତା ବାପା ଗୋଟେ ଏବେ ନୋଟିସ୍ ପଠେଇଛନ୍ତି, ଜଣେ ଓକିଲ ନେଇକି ଆସିଛି, ତାକୁ ତେଜ୍ୟପୁତ୍ର କରିଦେଲେ। ମାନେ ଯିଏ ବାପା ଆଗରେ ଏଇଭଳିଆ ଡାଇଲଗ କହିଦଉ, ତମକୁ କହିଦେଲା ଗୋଟେ ଛୋଟ ପିଲା, ତାକୁ ଗୋଟେ ସେ ଯାତ୍ରା ପାଟରେ ଆମର ଝିଅ ଗୁଡ଼ା ବି ଆସିଛନ୍ତି ନା।
ଝିଅଟା ଛୋଟ ନା, ଏକଦମ ଝିଅଟା ଛୋଟ ପିଲାଟା।
ନା ନା, +3 ଛୁଆ ସେ ଛୋଟ କାହିଁକି?
ଇଏ ବଡ ପିଲାଟା ହେଲାଣି ନା, ତାକୁ ଡାଇଲଗ କହିଲେ ସେ ଡରିବନି?
ସାର୍, ସେ କଥା ସାର୍ ଶୁଣନ୍ତୁ, ସେ କଥାଟା ଗଲା, ମୁଁ ସେ କଥାରେ ଯଦି ବାପାକୁ ଡରାଉଛି, ରାଇମୋହନ ଡାଇଲଗ କହୁଛି ନାଇଁ, ମଜାରେ ମତେ କହିଲା ଭୁଜାଲରେ ପେଟ ଚିରିକି ଅନ୍ତନାଡ଼ି ଧରେଇ ଦେବି।
ପିଜି ଚାଲିଛି ତାର। ସାର୍, ମଜାରେ ମଜା। ସେ dialogue। Sir, ଆପଣ
କାହିଁ କହିଲା?
କହୁଛି ସେ ନିଜର କିଛି କହୁନି, ସବୁ ରାଇମୋହନ ଡାଇଲଗ କହୁଛି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ସାକ୍ଷୀ, ସେ ଭୁଜାଲି ଡାଇଲଗଟା କହିଲୁ।
ଓ, କଣ କହିଲୁ ହାରାମ ଜାଦା? ଚାନ୍ଦା ଦବୁନି କିବେ ନାଗୁ? ମୋ ଭୁଜାଲଟା ଟିକେ ଆଣ।
ର, ଖାଲି ଟିକେ ଏଇଠୁ ପାଖରୁ ପଛକୁ ଆ, ସେଇ ଭୁଜାଲିଟା ଟିକେ ନଗା, ସେଇ ଶବ୍ଦଟା ତୁ କେମିତି କହିଲୁ ମୁଁ ଦେଖିବା ଲାଗି ଚାହୁଁଛି।
ଜାବୁଲି।
ହଁ, ତା ସେଇଠୁ, ହଁ ହଁ।
ଓ ନାଗ, ଏବେ ଭୁଜାଲଟା ଟିକେ ଆଣ। ହାରାମ ଜାଦା କଣ କହିଲା, ଚାନ୍ଦା ଦବନି? ୟା ବେକରେ ଭୁଜାଲି ନଗେଇ ତା ଅନ୍ତ ଭୁଜଳା କାଢିକି ଦେଖିବି ତା ଭିତରେ କଣ ଅଛି।
ମତେ କୁହନ୍ତୁ, ଏଇ ଡାଇଲଗରେ ତମେ ପାଠଶାଠ ପଢିଛ ଆଜ୍ଞା?
ନା, ମୁଁ ବେଶୀ ପଢିନି।
ସିଏ କହିଲା ବେକରେ ଭୁଜାଲି ଲଗେଇକି ଅନ୍ତ ଖୋଲିଦବ, ତା ମାନେ ତାର ଧ୍ୟାନ ଧାରଣା ଅଛି ଭୁଜାଲି ଉପରେ। ଜଣେ କହୁଛି ବେକରେ ଲଗେଇକି ଅନ୍ତ ଖୋଲିବ।
ଡରିବା ପାଇଁ କହିଲା ସେମିତି ଆଉ।
ତମେ ଏଥିରେ ଡରିବ? ତମେ ଗୋଟେ ଝିଅକୁ ପାଠ ପଢୁଛ, +3 ପାଠ ପଢିଲାଣି, ତମେ ଗୋଟେ ଶିକ୍ଷିତ ଲୋକ, ହଜାରେ ଲୋକଙ୍କ ଦୋକାନରେ ବାଲା ବତଉଛ, ତମକୁ ସେ କହିଦେଲା ବେକ, ସେ ତ ତମକୁ କହିବ ନାକରେ ପୁରେଇକି ତମ ଗୋଡ଼ ଖସେଇ ଦେବି, ତମେ ବିଶ୍ୱାସ କରିଯିବ?
ଭାଇ ଭାଇ, ତାଙ୍କ ଝିଅ ମତେ କହିଲା ଗୋଇଠା ମାରିବ ଆଉ।
ଏଇଭଳିଆ କହିବା କଥା ଗୋଟେ ଛୁଆ +3 ଛୋଟ ପିଲା କହୁଛି ଏଠି? ସେ ଗୋଟେ ପିଜି କରୁଛି ପିଲାଟା, ଚାନ୍ଦା ମାଗିବେ ନା?
ସାରେ, ମୋ ଝିଅ ଯେତେବେଳେ ଥିଲା, ଇଏ ଯୋଉ ଟାଇପର ବର୍ତ୍ତମାନ ଗେହ୍ଲେଇକି କହୁଛି ତା ଭାଇ ବାପା ଏ ଷ୍ଟାଇଲ, ଏଇ ଷ୍ଟାଇଲ କହୁଥିଲା ମୋ ଝିଅକୁ ଏଇ ଟାଇପର ବ୍ୟବହାର କରୁଥିଲା କି?
ଇଏ ତାଙ୍କ ଝିଅ
ମୁଁ ଗୋଟେ ବାପା ଦି, ମୋ ସାମ୍ନାରେ ମୋ ଝିଅକୁ ଏମିତି ବ୍ୟବହାର କରାଯାଏ, ମୁଁ ସହିପାରିବି?
ଆରେ କଣ ବ୍ୟବହାର କରୁଛି? ଛୁଇଁଛି ତୁମେ ତାଙ୍କ ଝିଅକୁ?
ତା ଝିଅକୁ ଛୁଇଁ ନଥିଲି ଭାଇ, ମୁଁ କେବଳ କହିଛି କିଲୋ ସୁନା ଚଢେଇଟା ଏକୁଟିଆ କଲେଜ।
ଆଉ କଣ ଗୁଅ ଚଢେଇ କହିଥାନ୍ତା? ସୁନା ଚଢେଇ ତ କହିଛି। କୋଉ ଗୋଟେ ବ୍ୟବହାର ଖରାପ କଲା, ତମେ ବର୍ତ୍ତମାନ ଚାନ୍ଦା ଦବନି, ସବୁଦିନ ପାଇଁ ସମ୍ପର୍କ ନଷ୍ଟ କରୁଛ, ହୁଏତ ତମ ଝିଅର ଭବିଷ୍ୟତ ବି ଅନ୍ଧାର ହେଇଯାଇପାରେ।
ଆରେ ଆଉ କହୁଛୁ, ଆକୁ ଦଉଛୁ, ତାକୁ ଦଉଛୁ, ଆମେ ମାଗିଲା
ଚାନ୍ଦା ଚାନ୍ଦା।
ଚାନ୍ଦା, ଚାନ୍ଦା।
ସିଏ ଚାନ୍ଦା, ସିଏ କହିଲେ ଯେ ତମେ ଏକୋଇଶିଆ ଚାନ୍ଦା ବି ମାଗିଲେ ଦଉଛ, ତମ ଘର ଶାଳୀ ବାହାଘର ହେଲେ ବି ଜିନିଷ ଦଉଛ, ତମ ଭଉଣୀ ବାହାଘର ବି ଜିନିଷ ଦଉଛ, ଯେତେବେଳେ ସାଇ କାମଟା ହଉଛି ଆମ ବେଳକୁ କାହିଁ ଜାକି ହଉଛି?
ନାଇଁ, ସବୁ ଠିକ, ତମ କଥା ଠିକ, ତା କଥା ଠିକ, ଦି ଜଣଙ୍କର ଏୟା କମ୍ବିନେସନ ହଉଛି ଯେ ଚାନ୍ଦା ମାଗିବାଟା ହିଁ ତ ଅପରାଧ।
ଆମେ ବର୍ତ୍ତମାନ ସେଇଠିକି
ହଁ, ଆମେ ତ ସେୟା କରୁଛୁ, ଆମେ ତ ମାଗୁନାହୁଁ।
ବାସ୍।
ଆମେ ଚାନ୍ଦା କ'ଣ
ଖୋଲା କରିଦଉନ ଯେ ଆମେ 4 5ଟି ପୂଜା କରୁଛୁ, ସାର୍ବଜନୀନ ପୂଜା, ଆପଣଙ୍କ ସକ୍ଷମ ଅନୁସାରେ ଆପଣ ମାଆଙ୍କ ପାଖରେ ବା ଠାକୁରଙ୍କ ପାଖରେ ଦିଅନ୍ତୁ, ରସିଦ ନିଅନ୍ତୁ।
ଆଚ୍ଛା, ଯଦି ସେମିତି ହେଲା ଭାଇ, ତମେ କେତେ ଟଙ୍କା ଦବ?
ହଁ, ବାସ୍।
କେତେ ଦେବି ମାନେ, ଆଗରୁ 21 ଟଙ୍କା ଦଉଥିଲେ, ଏବେ 51 ଟଙ୍କା ଦେବି।
51 ଟଙ୍କା ବର୍ତ୍ତମାନ ଯଦି 1000 ଲୋକ ଦେଲେ ହଁ।
ଗୋଟେ ପୂଜାକୁ? ନା ନା, ହଁ।
ମୁଁ କହୁଛି। 5100 ଟଙ୍କା ଖଣ୍ଡେ ହବ ବୋଧେ ମତେ ଲାଗିଲା।
ନା ନା, ଆପଣ ତା ସାଙ୍ଗରେ ମତେ କେମିତି ଆକଳନ କରୁଛନ୍ତି? ମୁଁ 51 ଟଙ୍କା ଦେଲି ବୋଲି ତମେ ଭାବିଲ କେମିତି?
ଆପଣ କେତେ ଦେବେ?
ଆଁ?
ଆପଣ କେତେ ଦେବେ?
ଗୋଟେ ସାର୍ବଜନୀନ ପୂଜା ହଉଛି ମାନେ ଗାଁରେ ମୁଁ 1501 ଟଙ୍କା ଦେବି ଗୋଟେ ପୂଜା।
ଆପଣଙ୍କ ଭଳିଆ ଭଦ୍ରଲୋକ 22ଟା ଖଣ୍ଡେ ବାହାରିବେ 150ରୁ, ଆଉ ଯେତିକି ରହିଲେ ଟୋଟାଲି କଲେକ୍ସନ ହବ 7000 ଖଣ୍ଡେ ଟଙ୍କା। ଶୁଣନ୍ତୁ, ସେ ଯୋଉ ଯିଏ କୁଶ ବଟୁ ମୁଗ, ଏଇ ଯୋଉ ପୂଜା ସାମଗ୍ରୀ ଆମର ହେଇଯାଉଛି 70,000। 7000 ଟଙ୍କାରେ କ'ଣ ଆମେ ଠାକୁର ଦୁର୍ଗା ରାଗିବେ ଜାଣିଛ ନା ନାହିଁ? କହିବେ ଭଦ୍ରା ମିଶିକି ନେବେ। ତମେ ଯଦି ଆରମ୍ଭରୁ ଏମିତି ଦେବାର ଥିଲା ସେ ଦେଇଥାନ୍ତ ନା, ଆଗରୁ ଭଲ ଦେଖେଇଛ ମତେ, ମୁଁ ଗୋଟେ ଆସିଲା ବେଳକୁ ଆଜି ଗୋଟେ ଏତେ।
ଆଚ୍ଛା, ତମର 5ଟି ପୂଜା ପାଇଁ ସିଏ ସେତିକି କରୁନ, ସିଏ ଦେଇପାରିବ ହୁଏତ।
51 ଟଙ୍କା।
ନା ନା, 5000 ଟଙ୍କା ଯୋଉ କହୁଛ, 5 6ଟି ପୂଜା ପାଇଁ ଦେଇପାରିବ, ହେଲେ ସିଏ ଦେଇ ଦବ।
ତାହେଲେ ଗୋଟେ କାମ କର, ତମେ ବର୍ଷରେ 2 ମାସ ଦୋକାନ ଖୋଲ।
ଏବେ କୋଉ ଖୋଲା ହଉଛି ଯେ ସେ 2 ମାସ ଦୋକାନ ଖୋଲିବ? ମୂଳରୁ ତ ଏବେ ଏଇ ଅଗଷ୍ଟ ମାସରୁ ଖୋଲା।
ପରା କହୁଛନ୍ତି 1800 1900 ହଉଛି, ଆଉ କେତେ ହୁଅନ୍ତା କି ତମ?
ଆଚ୍ଛା, ଆପଣଙ୍କର ଆଉ କ'ଣ ବୃତ୍ତି ଅଛି?
ଆଉ କ'ଣ ବୃତ୍ତି? ଏଇ ତ ଜଗତ କଲ୍ୟାଣ ଆଉ ପୂଜା ପତ୍ର କରିବା, ଆଉ କ'ଣ? ଏଇ ଆମକୁ 10,000 ଟଙ୍କା ଦିଅନ୍ତୁ, ଆମେ 10 ଜଣଙ୍କୁ ମାନେ 100 ଖଣ୍ଡେ ଲୋକଙ୍କୁ ଡାକିକି ଗୋଟେ ଫଟୋ ଫଟୋ ଉଠେଇକି ଆପଣଙ୍କ ଜାରା ତାରା କରିକି ଗୋଟେ ବିସ୍କୁଟ ଫିସ୍କୁଟ ଦେଇକି ଗୋଟେ କରିଦେବୁ ଆମେ।
ହଁ, ନିଶ୍ଚୟ କିଛି
ଜଗତ କଲ୍ୟାଣ ଆମେ କରିବୁ, କିନ୍ତୁ ଆମ ପାଖରେ ନାହିଁ। ଆମ ପାଖରେ ଶାରୀରିକ କ୍ଷମତା ଅଛି, ଆମେ ଲାଗିଯିବୁ।
ଆର୍ଥିକ ଅଭାବ ଅଛି।
ମେନ୍ ପାୱାର ଅଛି, ମନି ପାୱାର ନାହିଁ, ଯୋଉଥିପାଇଁ ଆମେ ସବୁ ଜଗତ କଲ୍ୟାଣ କାର୍ଯ୍ୟକ୍ରମ
ନାଇଁ, ଜଗତ କଲ୍ୟାଣ କାର୍ଯ୍ୟଟା ହୁଏତ ଲୋକମାନଙ୍କୁ କହିଲେ ଲୋକମାନେ କିଛି ଦାନ ଦିଅନ୍ତି, କିନ୍ତୁ ଏମିତି ଜବରଦସ୍ତି ମାଗିବାଟା ଏଇଟା ଉଚିତ ମୁଁ ଭାବୁନି।
ଭାଇ, ଏ ଯୋଉ ଚାଲିକି ଆସୁଛନ୍ତି ତାଙ୍କୁ ରସିଦ ଦେଇ ଦିଆହେଇଛି, କିନ୍ତୁ ଚାନ୍ଦାଟା ଦେଇନାହାନ୍ତି।
ଅଟକେଇ ଦଉନ, ଅଟକେଇ ମାଗି ଦେ ଏଠି।
ଭଲ ଦିଅନ୍ତି ଆଉ।
ଓହୋ, ଟିକେ ରହିଯିବ କି, ଟିକେ ଶୁଣିଯିବ କି? ରସିଦିଟା ତମକୁ ମିଳିଛି ନା ନାହିଁ ତରେ କହିଦବ କିଏ ଭାଉଜ?
ଆରେ ଭାଇ, ତମେ ଏମିତି ଅଭଦ୍ରାମି କରିବାର କ'ଣ ଅଛି? ମୁଁ ଦେଇଦେବି, ଚାନ୍ଦାଟା ଦେଇଦେବି।
କହିବେ 16
ଆରେ, ସେ ଭାଉଜ ଦିଅର ସମ୍ପର୍କ ଟିକେ ମଜା ଥଟା, ସିଏ ମଜାରେ କହୁଛନ୍ତି, ଗାଁ ପିଲା ଏମିତି। ଆପଣ କ'ଣ ଅଭଦ୍ରାମି ହେଇଗଲା ଏଇଠୁ?
ନାଇଁ ବା, ଆପଣ ଜାଣିନାହାନ୍ତି, ଇଏ ଗତ ବର୍ଷ ଏ ଘରେ ନଥିଲା ବେଳେ ଆସିଥିଲା। ଆସିକିରି ଏଇ ଡେଙ୍ଗା ନୁହଁ, ଏଇ ଡେଙ୍ଗା ମତେ କହୁଛି, ଭାଉଜ ଆଉ ତମେ ବହୁତ ସୁନ୍ଦର ଦେଖାଯାଉଛ।
ତମେ କଣ ଅସୁନ୍ଦର? ତମକୁ ଅସୁନ୍ଦର ତମକୁ କଣ, ତମେ କଣ ଅସୁନ୍ଦର?
ଦିଅ।
ତମକୁ ଜଣେ ଯାଇ କହିବ ତମେ ବହୁତ ଅସୁନ୍ଦର ଦେଖାଯାଉଛ, ଭଲ ଲାଗିବ?
ଆଉ ଘରେ
ଆରେ ଦିଅର ଗୁଡ଼ା ପକେଇବେନି, କହିବେନି, ଏ ପ୍ରଶଂସା କରିବେନି, କିଏ କରିବେ?
ନାଇଁ ଆଜ୍ଞା, ସେ କଥା ନୁହେଁ ତ, ଯାହା ଚାନ୍ଦା ମାଗିଲେ ତ ମାଗିଲେ, ଯାହା ଜୋର ଜବରଦସ୍ତି ମଦ ପିଇକି ଘର ଆଗଟାରେ କାଚ ଫାଚ ଭାଙ୍ଗେ, ଝାଡ଼ା ପରିସ୍ରା କର, ପିଲାଟା ମୋ ଛୁଆଟା ଛୋଟିଆ ଛୁଆଟା ସ୍କୁଲ ଯାଉଛି, ତାକୁ ଧମକା।
କାଚ ଫାଚ ଭାଙ୍ଗି ମୋ ଛୁଆ
ଦେଇ ଦେଇକି ଆପଣ ଦେଲେ ନା ନାହିଁ?
ଆଉ ଲାଷ୍ଟ ବାଧ୍ୟ ହେଇକି ଦେଲୁ, ଆଉ ନଥିଲା, ଆଉ କଣ କରିବୁ?
ତାମାନେ ମତେ କହିଲେ କୋଉଟା ବେଟର, ଏକାଥରେ ଦେଇ ଦେଇଥାନ୍ତେ ନା ଏତିକି କରିକି ଦେବେ?
ଆରେ ଭାଇ- ନା, ନା।
ସେଇଥିପାଇଁ କୁହାହଉଛି ଯେ ନା ଯଦି କହିଦିଆଗଲା ଦେଇଦିଅନ୍ତୁ।
ଆରେ ଭାଇ, ମୁଁ ଗୋଟେ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ମୁଁ କେତେ ଟଙ୍କା ଦରମା ପାଉଛି? ମୁଁ ଆପଣଙ୍କୁ 5000 7000।
ଆରେ ଯାହା ହେଲେ ବି ତ ବର୍ଷ ଯାକ ତମେ ମାଗଣା ଖଟୁନ ନା, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାର୍ବଜନୀନ କାର୍ଯ୍ୟକ୍ରମକୁ ତମେ ଦବ।
ଆପଣ ଭାଇ ଦେବି, 2000 ଟଙ୍କା ଆପଣ କହିଛନ୍ତି, ମୁଁ ତ ଦବାକୁ ବାଧ୍ୟ, ଆପଣ ଗାଁ ସ୍କୁଲରେ ପଢ଼ଉଛି ଛୁଆଙ୍କୁ।
ତମେ ଏଥର ଦବ ନା ନାହିଁ? ଯାଆନ୍ତୁ ଯାଆନ୍ତୁ।
ଭଲକୁ ଭଲ କହିବାଟା କଣ ଖରାପ ଭାଉଜ?
ଆମେ ଏଠି ବଞ୍ଚିବା ନା ଏମାନଙ୍କୁ ଡରିକିରି ଏଠି ରହିବା?
ଚାଲ, ଆଉ ଏଇ ଡେଙ୍ଗାଟା ବା ଅସଲ।
ଏଇ ସେଇ ଡେଙ୍ଗା।
ଭଲକୁ ଭଲ କହିବାଟା କଣ ଖରାପ ଭାଇନା?
ସେକ୍ରେଟାରୀ ମହାଶୟ,
ତମେ ଡରିବନି ବୋଲି ଆମେ ରହୁଛୁ।
ନାଇଁ ନାଇଁ,
ଆମେ ରହୁଛୁ ବୋଲି ତମେ କଣ ଡରୁଛ? କଥା ବୁଲେଇ କହୁନ।
ଶୁଣ ସେକ୍ରେଟାରୀ ମହାଶୟ, ଏଇ ଯୋଉ ଜିନିଷଟି ହେଲା ଏଇଟା ଏଇ ଯୋଉ ଇଏ ଗଲେ, ଝାଡ଼ା ପରିସ୍ରା କଲେ, ତାଙ୍କୁ ବାଡ଼େଇଲେ, ତାଙ୍କ ଘର ଭାଙ୍ଗିଲେ।
କୋଉ ଜିନିଷଟା? କୌଣସି ଗୋଟେ କାମ କରିବା ନେଇକି ଆଜ୍ଞା ତିନିଟା ପ୍ରୋସେସ୍, ଗୋଟେ ହେଉଛି ସାଲିସ, ଗୋଟେ ମାଲିସ, ଗୋଟେ ଜବରଦସ୍ତି। ଆମେ ପ୍ରଥମେ ଆସିଲେ, ଆମ ପିଲାଙ୍କୁ କହିଲେ ଆଜ୍ଞା ଅମୁକ ଦୋକାନଟେ କରୁଛନ୍ତି ଆଜ୍ଞା, ଆମେ ଗୋଟେ ଭବ ପୂଜାଟେ କରୁଛୁ, ଗୋଟେ ଚାନ୍ଦାଟେ ଦିଅ। ସିଏ ଦେଇଦେଲା, ସାଲିସରେ ଖତମ। ରଙ୍ଗ ଦେଖିଲେ କାଲିକି ଆସ, ପରଦିନ ଆସ, ଭାଇ ଦେଇଦେଉନ ଭାଇ, ବଦମାସିଆ ଲୋକ କମିଟିଟା ଆଜି ସମସ୍ତେ 5 ଲୋକଙ୍କୁ ନେଇ ଚଳୁଛେ, ତମେ ଦେବନି? ମୋ ଭାଇ ପୁରା ଦିଅଲ ଭାଇ, ହଁ ଭାଇ କାଲି ଦେଇଦେବି। ତାପରେ ବି ଦେଲାନି, ତାପରେ କ'ଣ ହେବ?
ତୃତୀୟ ପଏଣ୍ଟ ତମର ନ୍ୟୁଟନ୍ସ ଥାର୍ଡ ଲ।
ଦୋକାନ ଉଠିବ, ଦୋକାନ ଉଠିବ, ନହେଲେ ମାଡ଼ ଖାଇବ। ମତେ ଖାଲି ଗୋଟେ କଥା କୁହ, ତମେ ଚାନ୍ଦା ଦବ କି ନାହିଁ?
ଦେବେନି।
ହେଁ?
ଶ୍ରଦ୍ଧାରେ ଯାହା ଦେବେ ସେଇଟା ନେବ। ଠାକୁରଙ୍କ ପୂଜା ଶ୍ରଦ୍ଧା ଭାବ ଭକ୍ତିର ପୂଜା, ଇଏ ଜବରଦସ୍ତି ନୁହଁ।
ନା ନା, ଆମେ ନେବୁ ନାହିଁ।
ନ ନିଅ।
ହଁ, କିନ୍ତୁ ପାଣିରେ ରହିକି କୁମ୍ଭୀର ସହିତ କଜିଆ କରିବା ମତେ ଲାଗୁନି ଠିକ ହବ।
ହଁ, ସେ କିଛି ହବନି, କିଛି ହବନି। ତମେ ଯୋଉ ଶକ୍ତିକୁ ଆରାଧନା କରୁଛ ସେ ଶକ୍ତି ତାଙ୍କର ବି ଅଛି, ସେ ଶକ୍ତି ବି ତାଙ୍କୁ ପୂଜା ଦେବେ, ସେ ବି ତାଙ୍କୁ ଭକ୍ତି ଦେବେ, ଭାବ ଦେବେ।
ହ୍ୟାଲୋ, କ'ଣ ହେଇଛି କି? କ'ଣ ହେଲା କ'ଣ? ଆରେ ଆଚ୍ଛା ଆଚ୍ଛା, ହଁ, ତା ଗାଡ଼ିଟାକୁ ରଖିଦେଇଥାନ୍ତା, ପଇସା ଦେଇଥିଲି ନେଇଥାନ୍ତା। କିଏ ବାଡ଼େଇଲା? ଆମ ପୁଣ୍ଟ ବାଡ଼େଇ ଦେଲା। କ'ଣ କହୁଛି ଥାନା? ହଉ ହଉ, ମୁଁ I ସହିତ କଥା ହେଉଛି। ହଉ, ଆରେ ସିଏ ଯାଇଥିଲା ଗୋଟେ ଟୋକାକୁ କ'ଣ ଚାନ୍ଦା ମାଗିଲା, ସେ ଦେଲାନି, କ'ଣ ହେଲା କହିବେ ତା ମୁଣ୍ଡଟା ଫଟେଇ ଦେଇଛନ୍ତି, 22 ଟା କେତେ ଷ୍ଟିଚ୍ ପଡ଼ିଲାଣି। ହଉ ଚାଲ, ଆମେ ଯାଉଛୁ, ଆପଣ ତ ଦେବେନି ଆଉ କ'ଣ? ଠିକ୍ ଅଛି, ଏଇ ଚାଲ ଯିବା, ଚାଲ।
ଏଇ, ଚାଲ।
କ'ଣ କହୁଥିଲୁ? ହଁ।
ଆଜ୍ଞା, ମୁଁ ଚାନ୍ଦାଟା ଦେଇଦେବି, କିନ୍ତୁ ବିକାଶ ସାର୍ଙ୍କୁ କହିବେନି। ଆପଣ ଯେଉଁ 5000 କହିଛନ୍ତି, ସେ 5000 ହିଁ ଦେଇଦେବି।
ଓ ହେଲା, ବୁଝିଲି।
କିନ୍ତୁ ବିକାଶ ସାର୍ କହିବେନି, ଖରାପ ହେବେ, ମୋତେ ଶୋଧିବେ ସେ। ଆପଣ ସେ ଗୋଟେ କାମ କରିବେ, ଏଇ ପିଲାଟାକୁ ପଠେଇଦେବେ, ଏଇ ପିଲାଟାକୁ।
ହଁ, ଫୋନ୍
ମଝି ପିଲାଟାକୁ ପଠେଇଦେବେ, ମୁଁ ଦେଇଦେବି।
ତୁ ମୁକେଶ, ତୁ ଫୋନ୍ ପେ ନମ୍ବର ଦେଇଦେବୁ।
ଡେଙ୍ଗାକୁ ପଠେଇବେନି।
କ'ଣ କଥା? ମୁଁ ଆସୁଛି, ଆସୁଛି। ଚାଲ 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 ଚାଲ, ଯିବା, ଚାଲ। ହଁ।
ଚାଲ ଓଏ।
ଆରେ ସେ ଯୋଉ, ଏଇ ଶୁଣ, ଏଇ ଯୋଉ ନାଲି କଲର ଘର ପାଖକୁ ଚାଲ।
ଏ ଚାଲ।
ବହୁତ ରଙ୍ଗ।
ଆରେ ନଛିଆ, କାନରେ ଫୁସଫୁସ ହେଇ କ'ଣ କହୁଥିଲୁ?
ଆପଣ ବିକାଶ ସାର୍ ବୁଝିପାରିବେନି, କାହିଁ କହିଲେ?
କ'ଣ?
ଘର ସଂସାର କରି ରହିଛି ଏଠି, ଦୋକାନ ଖଣ୍ଡେ ବି କରିଛି, ଏଇଟା ହେଉଛି ମୋ ପେଟ ପାଟଣା। ଝିଅଟା ପୁଣି ମୋର କଲେଜ ଯାଉଛି। ଏମାନଙ୍କୁ ବିଶ୍ୱାସ ନାହିଁ, କେତେବେଳେ କ'ଣ କରିଦେବେ, ମୁଣ୍ଡ କିଛି କାମ କରିବନି, ଭାଙ୍ଗିଦେବେ ଦୋକାନ।
ତାମାନେ ତମେ ତାଙ୍କୁ ପ୍ରଶ୍ରୟ ଦେଉଛ। ତମେ ତାଙ୍କୁ କହୁଛ ଯେ ତମେ ଆମକୁ ଚାନ୍ଦା ଦିଅ ଏବଂ ଆମେ ତମର ଶରଣ ପଶିବୁ। ତମେ ଯଦି ତାଙ୍କୁ ଚାନ୍ଦା ନ ଦେବ, ସେ କ'ଣ କରିବେ ତମର?
ଆପଣ ଜାଣିନାହାନ୍ତି ସାର୍, ସେଟା ବାଇଆଟା।
ଏଟା ପାଇଆଟା।